ବାଲିପାଟଣା ଥାନା ସାମ୍ନାକୁ ଆସିଲା ପୋଲିସର ବର୍ବରତା। ଭରତପୁର ଘଟଣା ପରେ ବାଲିପାଟଣା ଥାନାରେ ଜଣେ ବ୍ୟକ୍ତିଙ୍କୁ ନିର୍ମମ ଭାବରେ ଥାନା ଅଧିକାରୀ ଏବଂ ଏଏସ୍ଆଇ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସାମାନ୍ୟ ଘଟଣାକୁ କେନ୍ଦ୍ର କରି ସ୍ଥାନୀୟ ବାସିନ୍ଦା ମେଳି ବାନ୍ଧିଥିଲେ। ବାଲିପାଟଣା ଥାନା ଯାଇ ଘେରାଉ କରିବା ପାଇଁ ଯୋଜନା କରୁଥିଲେ। ବ୍ୟକ୍ତି ଜଣଙ୍କ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାବୁଝା କରି ଥାନା ଘେରାଉ ନ କରିବା ପାଇଁ କହିଥିଲେ। ହଠାତ୍ ଘଟଣାସ୍ଥଳରେ ପୋଲିସ ପହଞ୍ଚି କିଛି ନ ବୁଝି ବ୍ୟକ୍ତି ଜଣଙ୍କୁ ଥାନାକୁ ଉଠାଇ ନେଇଥିଲେ। ସେଠାରେ ସବ୍ ଇନ୍ସପେକ୍ଟରଙ୍କ ସମେତ ଖୋଦ୍ ଥାନା ଅଧିକାରୀ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ଅଭିଯୋଗକାରୀ ବିଜୟ କୁମାର ଷଡ଼ଙ୍ଗୀ। ଏନେଇ କମିଶନର, ଡେପୁଟି କମିଶନରଙ୍କଠାରୁ ଆରମ୍ଭ କରି ପୋଲିସ ମହାନିର୍ଦ୍ଦେଶକ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଅଭିଯୋଗକାରୀ। ନ୍ୟାୟ ନ ମିଳିବାରୁ ଆଜି ରାଜ୍ୟ ମାନବାଧିକାର କମିଶନଙ୍କୁ ଭେଟି ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ଥାନା ଅଧିକାରୀଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଅଭିଯୋଗ ହେଉଛି, ମୋତେ ପୋଲିସ, ମୁଁ ତାଙ୍କୁ ବୁଝାବୁଝି କରୁଥିଲି କେମିତି ଫାଇନାଲ୍ କରି ଆମେ ନେଇଯିବା, ଆମ ପିଲାଙ୍କୁ ପୋଲିସ ଇଏ କରିବ, ଛାଡ଼ିବ। ମୁଁ ତାଙ୍କୁ ଗୋରୁହାଟ ପାଖରେ ବୁଝାବୁଝି କରୁଥିଲି। ମୋତେ ହଠାତ୍ ଜିପ୍ ଆଣିକିରି 4-5 ଜଣ ପୋଲିସ ମୋ ବାହା ଧରିକିରି ଘୋଷାରି ନେଇଗଲେ। ମୋତେ ଗୋଟେ ତଣ୍ଟିଆ ମାରିକି ଗାଡ଼ିରେ ବସେଇଲେ। ବସେଇକି ଜବରଦସ୍ତି 4 ଜଣ ମୋତେ ଧରିକିରି ନେଇ ଥାନା ଭିତରେ IIC ଚାମ୍ବରରେ ଠିଆ କଲେ। ମୋତେ ବହୁତ ଦୁଃଖ ଲାଗିଲା। ମୁଁ ଆକ୍ଚୁଆଲି ଭାବିଥିଲି ଏ ଥାନାରୁ ଗଲା ପରେ ମୁଁ ଆଗେ ଆତ୍ମହତ୍ୟା କରିଦେବି, ଏମିତିଆ ଭାଷାରେ କହିଲେ। ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତଙ୍କୁ ଅଭିଯୋଗ କରିଛୁ। ଆମକୁ ଯଦି ନ୍ୟାୟ ନ ମିଳିବ, 10 ଦିନ ଭିତରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ନହେଲେ ପୋଲିସ ଡିଜିଙ୍କ ଅଫିସ ଆଗରେ ଆମେ ଆତ୍ମହତ୍ୟା ଦେବୁ, ମୁଁ ଦେବି।